ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରୁଦ୍ର ଆଉ ଆଜିର ଏକ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ୟୁଟ୍ୟୁବ ଚ୍ୟାନେଲ ରୁଦ୍ର ଡେଲି ଲାଇଫ ବ୍ଲଗକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର ବି କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ବ୍ଲଗଟି କଣ ହଉଛି। ଆଜି ବ୍ଲଗରେ କଣ ହଉଛି ସାଙ୍ଗମାନେ, ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ଜୋରସେ ପାଗ ଆସିଛି ଆଉ ଆମେ ମାନେ କଣ କରିବୁ କିଛି ବୁଝିପାରୁନୁ। ସେଥିପାଇଁ ଆମେ ତରବରରେ ଦୋକାନ ବନ୍ଦ କରିବୁ। ତ ସାଙ୍ଗମାନେ, ଆଗରୁ ବି ଏମିତି ବହୁତ ଥର ଆସିଛି। ସଡନଲି ଆସିବ, ବର୍ଷା ହବ, ଆମେ କିଛି ଜାଣିପାରିବୁନୁ। ତା ଭିତରେ ଆମର ବହୁତ ଜିନିଷ ବି ନଷ୍ଟ ହେଇଥିବ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଦୋକାନ ବି ଖୋଲା ସରିଛି। ଏଠି ବାପା ଅଛନ୍ତି, ତ ଆମେ ଦି ଜଣ ମିଶିକିନା ଦୋକାନ ବନ୍ଦ କରିବୁ। ସାଙ୍ଗମାନେ, ଉପରେ ବାଦଲ ବି ଦେଖିପାରୁଥିବେ, କେତେ ଭୟଙ୍କର ପାଗ ହେଇକି ନେଇକିନା ଆସିଛି। ଏ କେତେବେଳେ ନାଇଁ କେତେବେଳେ ବର୍ଷା ପକେଇ ପାରେ ଆଉ ଆମେ ମାନେ ହଇରାଣ ହେଇପାରୁ। ଦୋକାନ ଖୋଲିଛୁ ସାଙ୍ଗମାନେ, ଚାରିପଟରେ ଜିନିଷ ରଖା ହେଇଛି। ତ ସାଙ୍ଗମାନେ, ଏମିତି ବି ଆମ ସହିତ ବହୁତ ଥର ହେଇଛି। ଏମିତି ହଠାତ୍ ପାଗ ନେଇ ଆସିବ, ତା ସହିତ ବର୍ଷା ବି ହବ, ପବନ ବି ଜୋରରେ ହବ। ସେଥିପାଇଁ ଆମେ ଦୋକାନରେ ଛତା ବି ମାରୁନୁ। ଆପଣମାନେ ଦେଖିପାରୁଥିବେ ଏଠି କେତେ ଜୋର ସେ ପାଗ ଆସିଛି ଆଉ ଆମେ ସେଥିପାଇଁ ଡରିକିନା ଅଛୁ। ସାଙ୍ଗମାନେ, ଏଠି ବହୁତ ଖତରନାକ ସିଚୁଏସନ ଅଛି। ଆମର ଦୋକାନ ଖୋଲା ଅଛି ଆଉ ଟାଇମ୍ ପାଖାପାଖି ହେଇସାରିଛି 5:30। ଆଉ ଏଠି ବର୍ଷା ପକେଇବା ଆରମ୍ଭ କରିସାରିଲାଣି। ସେମାନେ ଦେଖିପାରୁଥିବେ ପାଗ କେମିତି ହେଇଛି ଆଉ ଆମର ସେଠି ପୁରା ଖୋଲା ସରିଛି। ସାଙ୍ଗମାନେ, ବର୍ଷା ଏମିତି ଉଠେଇଲାଣି, ପବନ ବି ଧୀରେ ଧୀରେ ବଢି ଚାଲିଛି। ବର୍ଷା ବି ଉଠେଇଛି କିନ୍ତୁ କମୁନାହିଁ। ଆମେ କଣ କରିବୁ, ଆମ ମୁଣ୍ଡକୁ କିଛି ବୁଦ୍ଧି ବି ଆସୁନାହିଁ। ପୁରାପୁରି ଦୋକାନ ଖୋଲା ସରିଛି ଆଉ ବର୍ଷା ତ ଏମିତି ହେଲାଣି, ଆଉ ଦୋକାନ ଖୋଲି ହବନି, ବନ୍ଦ କରିକିନା ଯିବାକୁ ପଡିବ। ବର୍ଷା କେମିତି ହେଇଛି। ବର୍ଷା ହାଲକା ହାଲକା ପକେଇବାକୁ ଲାଗିଛି, କିନ୍ତୁ ବହୁତ ବଡ଼ ବଡ଼ ପକଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଭାବୁଛୁ କି ଦୋକାନ ବନ୍ଦ କରିବୁ, କିନ୍ତୁ ଦୋକାନ ବନ୍ଦ କରିବାଟା ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ ହେଇଯିବନି, କାହିଁକି ନା ଦୋକାନରେ ସବୁ ଜିନିଷ ଚାରିଆଡେ ପଡିଛି। କାହିଁକି ନା ସବୁ ଜିନିଷ ଠିକ ସେ ସଜେଇ ନ ରଖିଲେ ଲୋକ ବି ଆସିବେନି। ସାଙ୍ଗମାନେ, ଦେଖିପାରୁଥିବେ ସବୁଆଡେ ଚଲାଚଲି ହେଇକିନା ପଡିଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ ଆନ୍ଦିକୁ କେତେ ଜୋର ସେ ବର୍ଷା ଉଠିଛି। ଆମେ ଏବେ ଦୋକାନ ବନ୍ଦ କରିବୁ ବୋଲି ଭାବୁଛୁ, କିନ୍ତୁ ଦୋକାନଟା ଏତେ ଶୀଘ୍ର ବନ୍ଦ ହବନି। ମିନିମମ୍ ଘଣ୍ଟେରୁ ଅଧଘଣ୍ଟା ଲାଗିବ, କାହିଁକି ନା ଜିନିଷ ସବୁ ଏତେ ପଡିଛି, ତାକୁ ସାଇଜ କରାହବ, ତାପରେ କେବିନ ଭିତରେ ପୁରା ହବ। ତ ସାଙ୍ଗମାନେ, ୟା ଭିତରେ ଯଦି ବର୍ଷା ପକେଇବ, ଆମେ ପୁରାପୁରି ହଇରାଣ ହେଇଯିବୁ ସାଙ୍ଗମାନେ। ଆଉ ଆମେ ହଇରାଣ ହବୁ, ବହୁତ ହଇରାଣ ହବୁ, ଓଦା ହେଇଯିବୁ, ବିଜୁଳି ଚଡଚଡିର ଭୟ ବି ରହିବ। ମାନେ ବର୍ଷା ଏମିତି ବହୁତ ଜୋରସେ ଉଠିଛି, ମୁଁ ଏବେ ବୁଝିପାରୁନି କ'ଣ କରିବୁ। ଏଠି ବର୍ଷା ବି ବହୁତ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଲୋକମାନେ ବି ଏଇଠି ସବୁ ଏଇ ପାଗର ଆନନ୍ଦ ନଉଛନ୍ତି। ତାଙ୍କୁ ବି ଭଲ ଲାଗୁଛି ଦେଖିବା ପାଇଁ। ସେମାନେ ପୁରା ଫୁଲ ଏନ୍ଜୟ କରିକିନା ଦେଖୁଛନ୍ତି। ଆଉ ମୁଁ ବି ଆପଣଙ୍କୁ ଦେଖେଇ ଦଉଛି ପାଗକୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ ଦୋକାନ ପୁରା ପୁରି କେମିତି ଖୋଲା ହେଇଛି ଆଉ ସବୁଆଡେ କେମିତି ମେଲାମେଲି ହେଇକିନା ପଡିଛି। ଆଉ ରହିଲା ଗୋଟେ କଥା, ତ ଏଠି ପବନ ବି ଧୀରେ ଧୀରେ ବଢିବାରେ ଲାଗିଛି। ସେଥିପାଇଁ ଆମେ ଛତା ବି ମାରିନୁ, କାହିଁକି ନା ଆମର ଆଗରୁ ବହୁତ ଛତା ନଷ୍ଟ ହେଇଛି, ସେଥିପାଇଁ ଆମେ ଛତା ମାରିନୁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ପାଖକୁ ଆସି ସାରିଛି। ଏବେ ପୁଣି ଥରେ ପାଗ ଆପଣମାନଙ୍କୁ ଦେଖୁଛି। ବହୁତ ବହୁତ ପାଗ ଖରାପ କରିସାରିଛି। ଏବେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛି। ସାଙ୍ଗମାନେ, ମୁଁ ଟିକେ ଅନ୍ଧାର କରିନି ଆପଣଙ୍କୁ ଦେଖୁଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଅନ୍ଧାରରେ ଏଇଭଳିଆ ପାଗରେ ବି ଲୋକମାନେ ବୋଟ ନେଇକିନା ଯିବା ଆସିବା କରୁଛନ୍ତି। ତାଙ୍କ ପ୍ରତି ବହୁତ ପ୍ରୀତି ଅଛି ସାଙ୍ଗମାନେ, ତାଙ୍କ ପାଇଁ ଟିକେ ଲାଇକ୍ କରିଦେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୋଟେ ଛୋଟ ଡଙ୍ଗାଟି ମାଛ ଧରିବାକୁ ଯାଇଥିଲା, କିନ୍ତୁ ମାଛ ନ ଧରି, ସାଙ୍ଗମାନେ ଦେଖିପାରୁଥିବେ, ମାଛ ନ ଧରି ସେ ପୁଣି ଥରେ ବେଶ ଭିତରକୁ ଫେରି ଯାଉଛି, କାହିଁକି ନା ବର୍ଷା ଏମିତି ଉଠେଇଲାଣି ସାଙ୍ଗମାନେ, ସମସ୍ତଙ୍କୁ ଭୟ ରହୁଛି। ସେଥିପାଇଁ।
ମାନେ ଦେଖିପାରୁଥିବେ, ଜହ୍ନ ଦେଖାଯାଉଛି ଆଉ ଜହ୍ନ ପାଖରେ ବି ଆନ୍ଦି ନାହିଁ। ମାନେ ଏବେ ବହୁତ ଜୋରସେ ଆନ୍ଦି କରିନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଇନି। ସାଙ୍ଗମାନେ ଦେଖିପାରୁଥିବେ। ମୁଁ ଏଠି ଦୋକାନରେ ଅଛି ଆଉ ଏପର୍ଯ୍ୟନ୍ତ ବର୍ଷା ହେଇନି, କିନ୍ତୁ ବହୁତ ଅନ୍ଧାର ହେଇଯାଇଛି, ଅନ୍ଧାର ଟାଇପ୍ ହେଇଯାଇଛି।
ଆଉ ଘୋଡ଼େଇବୁନି?
ପୁରା ରାତି ହେଇସାରିଛି ଆଉ ଏଠି ବର୍ଷା ପକେଇବାରେ ବି ଲାଗିଛି ସାଙ୍ଗମାନେ। ଟିକେ ଟିକେ ବର୍ଷା ପକାଉଛି। ତ ଏବେ ଆମେ ବନ୍ଦ କରିକିନା ଘରକୁ ଯିବୁ ଦୋକାନ ବନ୍ଦ କରି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ବାପା ଏବେ ଲାଗି ପଡ଼ିଛନ୍ତି ଦୋକାନ ବନ୍ଦ କରିବାରେ। ମୁଁ ବି ଟିକେ ସାହାଯ୍ୟ କରିଦେବି। ତ ମୁଁ ଦେଖାହେବି ଦୋକାନ ବନ୍ଦ କରି ସାରିବା ପରେ। ତ ଏବେ ବର୍ଷା ପୁରାପୁରି ଛାଡ଼ି ସାରିଛି, ଦେଖିପାରୁଥିବେ, ପୁରାପୁରି ବର୍ଷା ଛାଡ଼ି ସାରିଛି। ଦେଖନ୍ତୁ, ଏଠି ବର୍ଷା ପକାଉଥିଲା, ଏବେ ପୁରାପୁରି ବର୍ଷା ଛାଡ଼ି ସାରିଛି। ତ ଏବେ ଆମେ ଦୋକାନ ଧୀରେ ଧୀରେ ଦୋକାନ ବନ୍ଦ କରିବୁ, ଆମେ ଘରକୁ ଯିବୁ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଦୋକାନ ବନ୍ଦ କରି ସାରିବା ପରେ ସୁଟିଂ କରିନା ଦେଖାଉଛି, ବର୍ଷା ହେଲା ନା ନାହିଁ ଆପଣମାନେ ଜାଣିବେ। ହାଲକା ହାଲକା ବର୍ଷା ପକାଉଥିଲା, ଏବେ ଦେଖିପାରୁଥିବେ ବହୁତ ଜୋରସେ ବର୍ଷା ପକାଉଛି। ଆଉ ଏବେ ମୁଁ ଦୋକାନ ବନ୍ଦ କରିସାରିଲା ମୁଁ କହିଦେଉଛି ଆପଣଙ୍କୁ, ବହୁତ ଜୋରସେ ବର୍ଷା ପକାଉଛି। ଆମର ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋରସେ ବର୍ଷା ପକାଉଛି। ଆଉ ଏବେ ବହୁତ ରାତି ବି ହେଇସାରିଛି। ତ ଏବେ ଆମେ ଦୋକାନ ବନ୍ଦ କରିନା ଯିବୁ। ବାପା ବି ସେପଟେ ତରବରରେ ଲାଗିଛନ୍ତି, ମୁଁ ବି ତରବରରେ ଲାଗିଛି, କାହିଁକିନା ବର୍ଷା ଏତେ ଜୋରସେ ଉଠିଲାଣି ସାଙ୍ଗମାନେ, କହିହେବନି କେତେବେଳେ କ'ଣ ହେଇପାରେ। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ବନ୍ଦ କରିନା ଯିବୁ।